ନମସ୍କାର, ଜୟ ଜଗନ୍ନାଥ। ନିଆଁ ଲେଖକରେ ଆପଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। କଥା ଆମର, କାହାଣୀ ଭାବନାର, ଆଉ ପସନ୍ଦ ଆପଣମାନଙ୍କର। ପ୍ରଥମେ ତ ମୁଁ ଆପଣମାନଙ୍କୁ ଢେର ସାରା ଶୁଭକାମନା ଏବଂ ଅଶେଷ ଧନ୍ୟବାଦ ଦେବି, କାରଣ ଆପଣମାନେ ଆମ କାହାଣୀ ଗୁଡ଼ିକୁ ଅନେକ ଭଲ ପାଇବା ଦେଇଥିବାରୁ। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆଉ ଏକ ନୂତନ କାହାଣୀ, ଯାହାର ନାଁ ଅଜଣା ଚିଠିର ପ୍ରଥମ ଭାଗ। ଏହି କାହାଣୀରେ ଚିଠି କିଭଳି ପ୍ରେମର ବାର୍ତ୍ତା ହୋଇପାରେ, ଆଉ ସେଇ ଚିଠି କିପରି ଏକ ଅନାଥ ଝିଅର ଜୀବନରେ ପରିବର୍ତ୍ତନ ଆଣିଛି, ସେଇ ଚିଠିର ଭୂମିକା କେତେ ଅଧିକା, ଆଉ ତାପରେ ଚିଠିରୁ ଆରମ୍ଭ ପ୍ରେମ, ପ୍ରେମରୁ ପ୍ରତାରଣା, ଆଉ ପ୍ରତାରଣାରୁ ନୂତନ ଜୀବନ ସୃଷ୍ଟି ଉପରେ ଆଧାରିତ। ଏହାକୁ ଲେଖିଛନ୍ତି ସୁବ୍ରତ କୁମାର ସାର୍, ସ୍ୱର ଦେଇଛନ୍ତି ସ୍ୱାତି ସାନିଆ, ଆଉ ଏଡ଼ିଟ୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଆଶିଷ କୁମାର ସାର୍। ଚାଲନ୍ତୁ, ଏହି ରୋମାଞ୍ଚକ କାହାଣୀଟିକୁ ଆରମ୍ଭ କରିବା। ଆଜିର ସମାଜରେ ଚିଠିର ଚାହିଦା ତ ନାହିଁ ବା ଚିଠିର ଭାବନା ମଧ୍ୟ ନାହିଁ। ଏ ଆଧୁନିକ ପିଢ଼ି ବୁଝିପାରିବେ ନାହିଁ, କିନ୍ତୁ ଆମ ଜମାନା ବେଳେ ଚିଠିକୁ ବାର୍ତ୍ତାର ମୁଖ୍ୟ ମାଧ୍ୟମ ବୋଲି କୁହାଯାଉଥିଲା। ଆଉ ପ୍ରେମର ପ୍ରଥମ ଶବ୍ଦ ଚିଠିରୁ ଆରମ୍ଭ ହୁଏ। ଅବଶ୍ୟ ସେତେବେଳର ଚିଠି ଆଉ ଏବେକାର ହ୍ୱାଟ୍ସଅପ୍ ଚାଟ୍ ଏକା ଭଳିଆ, କିନ୍ତୁ ଏଥିରେ ଜୀବନ ନାହିଁ କି ସେ ଭଲ ପାଇବା ବା ପ୍ରେମ ନାହିଁ। ସେତେବେଳେ ଚିଠି ଲେଖିବା କିଛି ଅଲଗା ଅନୁଭୂତି, ଆଉ ପ୍ରେମର ପ୍ରଥମ ଚିଠି ଲେଖାର ଅନୁଭୂତିର ଭାବନା କିଛି ନିଆରା ଭାବ ସୃଷ୍ଟି କରିଥାଏ। ଆଉ ଚିଠି ଲେଖିଲା ବେଳେ ସେ ସ୍ୱପ୍ନ ହଜାର ବାର କ'ଣ ଲେଖିବି କ'ଣ ଲେଖିବି ଭାବି ଭାବି ରାତି ପାହିଯାଏ। ଆଉ 100 ଥର ଲେଖି ଚିରିବାର ଅନୁଭୂତି, ପ୍ରେମର ଶବ୍ଦ ଲେଖିଲା ବେଳେ ସେ ଦେହର ଶିହରଣ ଭାବି ଭାବି ଅଧା ଦିନ କଟିଯାଉଥିଲା। ଆଉ ଚିଠିକୁ ଲେଖିଲା ପରେ ନିଜ ଚିଠିକୁ ନିଜେ ଲୁଚି ଲୁଚି ପଢ଼ି ଖୁସି ହେବା, ଲାଜ କରିବା କିଛି ନିଆରା ଭାବନା ଅଟେ। ଏ ତ ଥିଲା ପ୍ରେମର ଚିଠି। ଏଥିରେ ଚିଠି ଦେବା ଲୋକର ଭାବନା, ଭଲ ପାଇବା, ସ୍ନେହ, ପ୍ରେମ, ଲାଜ, ଅପେକ୍ଷାରେ ବାର୍ତ୍ତା ଯୋଡ଼ି ହୋଇ ରହିଥାଏ। ଆଉ ଖାସ୍ କରି ଚିଠିକୁ ଏକୁଟିଆ ଲୁଚି ପଢ଼ି ସେ ନିଜ ସ୍ୱପ୍ନ ଦୁନିଆରେ ହଜିଯିବାର ଅନୁଭୂତି କିଛି ନିଆରା। ଏମିତି କେହି କେହି ମଧ୍ୟ ଚିଠିର ଅପେକ୍ଷାରେ ତା'ର ସାରା ଜୀବନକୁ ମଧ୍ୟ ଅପେକ୍ଷାରେ ଅନ୍ତ କରିଦିଏ। ଆଉ କେହି କେହି ଭଲ ପାଇବା ଓ ବାହା ହେବା ପାଇଁ ମଧ୍ୟ ପ୍ରତିଜ୍ଞା କରିଥାନ୍ତି। ଆଜି ଏ ସମାଜ ରିଲ୍ସରେ ମାତିଛି। ଏଥିରେ 3 ମିନିଟ୍ର ନାଚ, ଗୀତ ଆଉ କମେଡ଼ି, ଆଉ WhatsApp, Facebook, video calling, chat etcetera. ଏଥିରେ ଦୂରତା ନାହିଁ, ଅକୁହା କଥା ବି ନାହିଁ କି ଭାବନା ମଧ୍ୟ ନାହିଁ କି ଅପେକ୍ଷାର ଜିଜ୍ଞାସାର ସ୍ୱାଦ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ଚିଠି ଦୁନିଆକୁ ନେଇଯିବି, ଯେଉଁଥିରେ ମୁଁ ବଞ୍ଚିବାର ଆଶା ଓ ବିଶ୍ୱାସରେ ରହିଆସୁଛି। ଦିଲ୍ଲୀ ସହର ବଡ଼ ସହର ମାନେ କେବଳ ବଡ଼ ସହର, ବଡ଼ ଚିନ୍ତାଧାରା, ବଡ଼ ବିଚାର ବ୍ୟକ୍ତିତ୍ୱ, ବଡ଼ ଜନଗହଳିପୂର୍ଣ୍ଣ, ବଡ଼ ବିଲ୍ଡିଂ ତାହା ନୁହେଁ। ଏଠାରେ ମଧ୍ୟ ଦୁଃଖ ଅଛି, କଷ୍ଟ ଅଛି। ଏଠାରେ ମଧ୍ୟ ଗୋଟେ ଓଳି ଖାଇବାକୁ ମଧ୍ୟ ଲୋକଙ୍କ ପାଖରେ ପଇସା ନାହିଁ। ଏଠି ମଧ୍ୟ ରହିବାକୁ ଲୋକଙ୍କ ପାଖରେ ଘରେ ନାହିଁ। ଏଠି ଯେମିତି ଉଚ୍ଚ ବିଲ୍ଡିଂ, ସେମିତି ନିଛା ଗରିବ। ମୁଁ ଶିବାନୀ, ମୋ ଜୀବନରେ ମଧ୍ୟ ଚିଠି ଅନେକ ଖୁସି ଆଣିଦେଇଛି। ଏହି ଚିଠିରୁ ମୋର ଜନ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୁଁ ନୂଆ ଚାକିରିରେ ଭର୍ତ୍ତି ହୋଇଛି ପୋଷ୍ଟ ଅଫିସର ଭାବେ। ସତେ ଯେପରି ମନ ଜିଣି ଭଗବାନ ମୋତେ ଏହି ବିଭାଗରେ ଚାକିରି ଦେଇଛନ୍ତି ବା ଏହା ମୋର ଏକ ବରଦାନ। ମୁଁ ଆର୍ଏଲ୍ ଅଫିସର ମାଷ୍ଟର ଭାବେ ଚାକିରି ପାଇଛି। ବହୁତ ଲୋକଙ୍କ ଭାବନା ଆର୍ଏଲ୍ଓରେ ଚାକିରି ମାନେ ଡେଡ୍ ଲାଇଫ୍ ବା ପୋଷ୍ଟମର୍ଟମ୍ କରିବା ସଙ୍ଗେ ସମାନ। କିନ୍ତୁ ମୁଁ ଜାଣିଛି ଆର୍ଏଲ୍ଓ ମାନେ ତାହା ନୁହେଁ, ରିଟର୍ଣ୍ଣ ଅଫ୍ ଲେଟର୍ ଅଫିସ୍। ଚିଠିର କୌଣସି ଅତାପତା ନଥାଏ। ତାହାକୁ ଆର୍ଏଲ୍ଓ ଅଫିସକୁ ପଠାଯାଇଥାଏ ଏବଂ କିଛି ବର୍ଷ କଟିଗଲେ ସେଗୁଡ଼ିକୁ ନଷ୍ଟ କରିଦିଆଯାଏ। ଚିଠି ସହିତ ମୋର ଏକ ଅଲଗା ସମ୍ପର୍କ, ଯାହାକି ମୁଁ ଏପର୍ଯ୍ୟନ୍ତ କହିନାହିଁ। ହଁ, ଚିଠି ମୋ ପାଇଁ ଏକ ବରଦାନ, କାହିଁକି ନା ମୋର ଜୀବନ କାହାଣୀ ଚିଠିରୁ ଆରମ୍ଭ ହୋଇଥିଲା। ହର୍ଷ ଏବଂ ମୋର ପ୍ରଥମ ପ୍ରେମ କାହାଣୀ ଏହି ଚିଠିରୁ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଆଉ ସେଦିନ କିଛି ଅଲଗା ଥିଲା। ହଁ, ଚିଠିରୁ ମନେ ପଡ଼ିଲା, ମୁଁ ଯେତେବେଳେ ହର୍ଷକୁ ଚିଠି ଲେଖିଥିଲି, ସେ ବହୁତ ଖୁସି ହେଉଥିଲେ। ହର୍ଷ ମୋର ଜଣେ ଭଲ ବନ୍ଧୁ। ଆଉ ଧୀରେ ଧୀରେ ଏହି ଭଲ ବନ୍ଧୁରୁ ମୁଁ କେତେବେଳେ ଭଲ ବାନ୍ଧବୀ ହୋଇଗଲି ଜଣାପଡ଼ିଲା ନାହିଁ। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ନିଜ ଭିତରେ ନିଜଠାରୁ ଅନ୍ୟ ପାଇଁ ଅଗାଢ଼ ଭଲ ପାଇବା, ଖୁସି, ସତେ ଯେପରି ଲାଗୁଥିଲା ସବୁ ଖୁସି ଏକାବେଳେ ମୋ ଜୀବନର ଅଜାଡ଼ି ହୋଇପଡ଼ିଛି। କିନ୍ତୁ ବିଧାତାର ଖେଳ କିଛି ଅଲଗା ଥିଲା। ମୁଁ ବୁଝିବା କେଉଁଠି ଭୁଲ କରିଦେଲି। ହଠାତ୍ ଦିନେ ଆମେ ଗୋଟିଏ ନୂଆ ସହର ବୁଲିବାକୁ ଯିବାର ଥାଏ। ମୁଁ ମନା କରୁଥିଲି, କାରଣ ମୋତେ ଟିକେ ବିଶ୍ରାମ ଦରକାର ଥିଲା, କାରଣ ମୁଁ ପ୍ରଥମେ ମା ହେବାକୁ ଯାଉଥିଲି। ଏ ଖୁସି କିଛି ଅଲଗା। ଗୋଟିଏ ନାରୀ ଜୀବନର ନାରୀତ୍ୱ ସେତେବେଳେ ମିଳେ ଯେତେବେଳେ ସେ ସନ୍ତାନର ମା ହେବ। ସନ୍ତାନ ହିଁ ମାଆର ନାରୀତ୍ୱ ରକ୍ଷା କରିବାରେ ଓ ତା ସମ୍ମାନକୁ ବଢ଼ାଇଥାଏ। ଏହା ହିଁ ଉପହାର ତା ପାଇଁ। କେହି କେହି କହନ୍ତି, ନାରୀ ତ ସନ୍ତାନ ଜନ୍ମ କରିବା ସ୍ୱାଭାବିକ କଥା। କିନ୍ତୁ ନା, ସମସ୍ତ ନାରୀ କେବେ ଏହି ଉପହାରର ଭାଗିଦାର ହୋଇନଥାଏ, କାରଣ ତା ଭାଗ୍ୟରେ ନଥାଏ। ହଁ, ଏ କଥା ମଧ୍ୟ ସତ। କାହାର ସନ୍ତାନ ଥାଏ ତ କାହାକୁ ଏ ସୌଭାଗ୍ୟ ଅବସର ମିଳେ ନାହିଁ। ଏମିତି ବି ନାରୀ ଅଛନ୍ତି ଯାହାର ସନ୍ତାନ ଏକ ସ୍ୱପ୍ନ ହୋଇଯାଏ। ତେଣୁ ପୂର୍ବଜ କହିଛନ୍ତି, ଗୋଟିଏ ନାରୀ ସେତେବେଳେ ନାରୀତ୍ୱ ପାଇଥାଏ ଯେତେବେଳେ ସେ ଗୋଟିଏ ନବଜାତ ସନ୍ତାନକୁ ଜନ୍ମ ଦେଇଥାଏ। କିନ୍ତୁ ଏହି ନାରୀତ୍ୱ ବୋଧେ ମୋ ଭାଗ୍ୟରେ ନାହିଁ। ସେଦିନ ହଠାତ୍ ହର୍ଷ ଜିଦ୍ ଧରି ବସିଲେ ନୂଆ ସହରକୁ ଯିବା ପାଇଁ। କିନ୍ତୁ ମୁଁ 100 ମନା କରିବା ପରେ ମଧ୍ୟ ସେ ମୋତେ ବାଧ୍ୟ କରିଥିଲେ ଯିବା ପାଇଁ। ମୁଁ ତୁମ ସହ ଅଛି, କିଛି ହେବନି। ତୁମର କ'ଣ ମୋ ଉପରେ ଭରସା ନାହିଁ? ଆଉ ତାପରେ ମୁଁ ମାନି ନେଇଥିଲି। ବାସ୍, ଆଜି ପର୍ଯ୍ୟନ୍ତ ସେହି ବିଶ୍ୱାସରେ ମୁଁ ବଞ୍ଚିଛି। ମୋର ଠିକ୍ ମନେ ଅଛି, ସେଦିନ ଆମେ ଦୁହେଁ ସହଳ ବାହାରିଲୁ, କିନ୍ତୁ ମଝି ରାସ୍ତାରେ ହଠାତ୍ କାର୍ ଦୁର୍ଘଟଣା ହୋଇଗଲା ଏବଂ ମୋର ହୋସ୍ ଆସିଲା ବେଳକୁ ମୁଁ ହସ୍ପିଟାଲରେ ବେଡ଼୍ ଉପରେ। ମୁଁ ତୁରନ୍ତ ବ୍ୟସ୍ତ ହୋଇ ଉଠିଲା ବେଳକୁ ମୁଁ ଆଉ ଉଠିପାରୁନାହିଁ। ମୋ ଶରୀର ମୋତେ ଯେପରି ଅଟକାଉଛି। ମୁଁ ଜୋର କରି ଚିତ୍କାର କରିବାରୁ ହର୍ଷ ଆସି ମୋ ପାଖରେ ବସି କହିଲେ, ସବୁ ଠିକ୍ ହେଇଯିବ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଅଜଣା ଯେ ମୋର ତ କିଛି ହେଇନାହିଁ, ତମେ ତ ବ୍ୟସ୍ତ ହେବାର କାରଣ କ'ଣ? ଛୋଟିଆ ଆଘାତ ଲାଗିଛି, କିଛି ଦିନରେ ଠିକ୍ ହୋଇଯିବନି? କିନ୍ତୁ ହର୍ଷ କିଛି କହୁନାହାନ୍ତି, ଆଉ ଖାଲି ଚୁପ୍ ଗୁମ୍ ହୋଇ ବସିଛନ୍ତି, ଆଉ ଆଖିରେ ତାଙ୍କର ଛଳ ଛଳ ଲୁହ। ଆରେ, ତୁମେ ଛୋଟ ପିଲାଙ୍କ ପରି କାହିଁ ହେଉଛ? ମୁଁ ଜାଣିଛି ତୁମେ କାହିଁକି ଏତେ ଭାବୁଛ। ଆରେ, ମୁଁ ଜାଣିଛି ତମେ ତମ କଥା ରଖିପାରିଲନି, ଏଇଆ ତ? କିନ୍ତୁ କଥା କିଛି ଗଭୀର ଥିଲା। ହର୍ଷ ମୋତେ ଧରି ବହୁତ କାନ୍ଦିଲେ। କିନ୍ତୁ ମୋର କ'ଣ ହେଇଛି? ତମେ ଛୋଟ ପିଲାଙ୍କ ପରି କାନ୍ଦୁଛ କାହିଁକି? ସେ ଆହୁରି ଜୋରରେ କଇଁ କଇଁ ହୋଇ କାନ୍ଦିଲେ। ତମେ ସତ କୁହ, କ'ଣ ହେଇଛି ତୁମକୁ? ମୋ ରାଣ, ନହେଲେ ମୁଁ ପାଗିଳି ହୋଇଯିବି। ଆଉ ହର୍ଷ ଯାହା କହିଲେ ତା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ଆଉ ମୋର ଧୈର୍ଯ୍ୟ କାହିଁ? ତଥାପି କହୁଛି, କାରଣ ସତ ସବୁବେଳେ ସତ। ମୁଁ ଆଉ କେବେ ମା ହୋଇପାରିବି ନାହିଁ। ତୁମକୁ ଜୋରରେ ଆଘାତ ଲାଗିବାରୁ ପିଲାଟା ନଷ୍ଟ ହୋଇଗଲା, ଆଉ ତୁମେ ଭବିଷ୍ୟତରେ କେବେ ମା ହୋଇପାରିବ ନାହିଁ। ମୁଁ ହାରିଯାଇଛି। ମୁଁ ତୁମର ଦୋଷୀ। ମୁଁ ତୁମକୁ ଭରସା ଦେଇ ଭରସା ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି ତୁମ ଭରସା।
ଏଇଆ କହି ମୋତେ ଜୋର ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। ଆଉ ସେଦିନ ମୋ ଜୀବନରେ ପୁଣି ଅନ୍ଧକାର ମାଡ଼ି ଆସିଲା। ଏ କଥା ଭାବି ଭାବି ମୁଁ ଅନେକ ଥର ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛି। କିନ୍ତୁ ଏ କଥା ଶୁଣି ମୋ ଶାଶୁ ମୋତେ ଛାଡ଼ିଦେବା ପାଇଁ ହର୍ଷକୁ କହିଲେ। ସେ ସବୁବେଳେ ହର୍ଷକୁ କୁହନ୍ତି, ଦେଖ ବାପା, ତୁ ମୋ କଥା ମାନିନି, ତୁ ଆଉ ଥରେ ବିବାହ କରିନେ। ମୁଁ ଆଉ କେତେ ଦିନ ଅବା ବଞ୍ଚିବି? ମୁଁ ତୋ ପୁଅ ଝିଅଙ୍କୁ ଦେଖି ଟିକେ ଶାନ୍ତିରେ ମରିବାକୁ ଚାହେଁ। କିନ୍ତୁ ହର୍ଷ ବା କ'ଣ କରିଥାନ୍ତେ? ସେ ଗୋଟିଏ ବୋଝରୁ ବାହାରି ପାରିନାହାନ୍ତି। ସେ ନିଜକୁ ଦୋଷୀ କହି ସବୁଦିନ ନିଜକୁ ଧିକ୍କାର କରୁଛନ୍ତି। ପୁଣି ତା ଉପରେ ଆଉ ଏକ ବୋଝ। ସେ ପୁରା ଭାଙ୍ଗି ପଡ଼ିଲେ। ତାଙ୍କ ଦୁଃଖ ମୋ ଦୁଃଖଠାରୁ ଅଧିକା ନା। ସେ ନା କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି। ସେ ରାତିରେ ଅନେକ ଥର କଇଁ କଇଁ କାନ୍ଦୁଥିବାର ମୁଁ ଦେଖିଛି। ମୋତେ ଦେଖିଲେ ସତେ ଯେପରି କିଛି ହୋଇନାହିଁ ପରି ଅଭିନୟ କରନ୍ତି। ତାଙ୍କର ଏହି ଅବସ୍ଥା ଦେଖି ମୁଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇପାରେ ନାହିଁ। ହର୍ଷ କ'ଣ ବା କରିଥାନ୍ତେ?
ସେ ବି ନାଚାର, କାରଣ ତାଙ୍କର ବି ଉତ୍ତରାଧିକାର ଦରକାର। ସେ ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, କିନ୍ତୁ ମୁଁ ଅନାଥ ଥିଲି। ସେ ମୋତେ ନୂତନ ପରିଚୟ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ସମୟ ସବୁ ବଦଳାଇ ଦେଲା। ଧୀରେ ଧୀରେ ଆମ ଜୀବନରେ ଦୂରତା ଆସିଗଲା। ତାପରେ ଘର ଆଉ ଘର ହୋଇ ରହିଲା ନାହିଁ, ଶୂନଶାନ ପାଲଟିଗଲା। ବାସ୍, ଏତିକି।
ବନ୍ଧୁମାନେ, ଏହା ଥିଲା ସୁବ୍ରତ କୁମାର ସାର୍ଙ୍କ ଲେଖା କାହାଣୀ ଅଜଣା ଚିଠିର ପ୍ରଥମ ଭାଗ। ଚିଠିରୁ କେମିତି ତା ପ୍ରେମକୁ ପାଇବ, ସତରେ ଚିଠିର କ'ଣ ଏତେ ଗୁରୁତ୍ୱ ଥିଲା? ଏହାର ରହସ୍ୟ ଖୋଲିବ କାହାଣୀର ଦ୍ୱିତୀୟ ଭାଗରେ। ଏହିପରି ନୂଆ ନୂଆ ହୃଦୟସ୍ପର୍ଶୀ କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ନିଆ ଲେଖକକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛୁ, ନମସ୍କାର।